ନା ଦମୟନ୍ତୀ ସାମଲ, ମୁଁ ତୁଳସୀ ଅପାଙ୍କ ସହଯୋଗୀ। ଆଜକୁ ତାଙ୍କ ସାଙ୍ଗରେ ମୁଁ 10-12 ବର୍ଷ ହେଲାଣି ରହିଆସିଛି। କାଲି 3ଟା, ଦିନ 3ଟାରେ ସେ ଖାଇକିରି ଶୋଇଥିଲେ। ହଠାତ୍ ତାଙ୍କୁ ବ୍ରିଦିଂରେ ପ୍ରୋବ୍ଲେମ୍ ହେଲା, ବ୍ରିଥିଂରେ ପ୍ରୋବ୍ଲେମ୍ ହେଲା। ସେ ସଫୋକେସନ୍ ଫିଲ୍ କଲେ ଏବଂ ତାଙ୍କୁ ବହୁତ ଅକବକି ଅକବକି ଲାଗିଲା। ଯଦି ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା ଏବଂ ସେ ଆଉ ଛିଡ଼ା ହେଇପାରିଲେନି କି ବସିପାରିଲେନି। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମ ନିକଟସ୍ଥ ଯୋଡ଼ା ଟିସ୍କୋ ହସ୍ପିଟାଲକୁ ନେଇ ଆସିଲୁ। ସେଇଠାରେ ଡକ୍ଟର ସେ ତାଙ୍କର ଯାହା ବି ସିଚୁଏସନ୍ ଦେଖନ୍ତୁ, ସେ କହିଲେ ଯେ ହେଉଛି ବର୍ତ୍ତମାନ ଆମେ 2-3 ଘଣ୍ଟା ପାଇଁ ଷ୍ଟାବୁଲ୍ କରିଦେଉଛୁ ଆଉ ଆପଣ ତାଙ୍କୁ ତୁରନ୍ତ ବାହାରକୁ ନେଇଯାଆନ୍ତୁ। ତ ତାପରେ ଆମେ ତାଙ୍କୁ, ମୁଁ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ୍ ଲିମିଟେଡ଼ର HR AVPକୁ ଫୋନ୍ କଲି। ସେମାନେ ତୁରନ୍ତ ଆମ୍ବୁଲାନ୍ସ ପଠାଇଲେ ଏବଂ ସେଇ ଆମ୍ବୁଲାନ୍ସ ଦ୍ୱାରା ଆମେ ଆଣିକିରି ଆପୋଲୋ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କଲୁ ରାତି 1 ବେଳେ। ତାପରେ ଆପୋଲୋ ହସ୍ପିଟାଲରେ ଡକ୍ଟରମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ବହୁତ ଭଲ ଭାବେ ଟ୍ରିଟମେଣ୍ଟ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସିଚୁଏସନ୍ ଷ୍ଟାବୁଲ୍ ଅଛି। ସେମିତି ତ ନଥିଲା, ତଥାପି ତାଙ୍କର ଟିକେ ଲଙ୍ଗସ୍ ପ୍ରୋବ୍ଲେମ୍ ଥିଲା। ଆଉ ଡକ୍ଟରଙ୍କର କହିବା କଥା, ଆମର ତ ଧୂଳି ଧୂଆଁ ଏରିଆ, ତ ତେଣୁ ସେଇଥିପାଇଁ ତାଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଇଯାଇଛି। ଆଉ ଦିନେ 2 ଦିନ ରଖିବେ କହୁଛନ୍ତି, ରଖି ଅବଜରଭେସନରେ ରଖିବେ, ରଖିଲା ପରେ ଛାଡ଼ିଦେବେ କହିଛନ୍ତି।